ମା ଭଉଣୀମାନଙ୍କୁ ସମସ୍ତେ ବହୁତ ସୁଧ ବହୁତ ଲୁଟୁଛନ୍ତି। ଆମକୁ କହିଯାଉଛନ୍ତି ଆମକୁ 2 ଟଙ୍କା 2%ରେ ସୁଧ ଛାଡ଼ କରିବେ, କିନ୍ତୁ ନେଲାକୁ 10% ସୁଧ ନେଇଯାଉଛନ୍ତି। ସେଇଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ ସେଇ ମାଇକ୍ରୋ ଫାଇନାନ୍ସ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ।
ଆବାହକ ଭାବେ ମୁଁ ଏ ରାଲି ଆମର ପ୍ରାୟ 2000 ମହିଳା ଆସି ରାଜ୍ୟ ସରକାରଙ୍କୁ ତାଙ୍କର ଦୁଃଖର ବିଷୟ ଜଣାଇବା ପାଇଁ ଆସିଛନ୍ତି। ଆମର ମୁଖ୍ୟ ଦାବି ଗୁଡ଼ିକ ହେଲା ଯେ ତାଳଚେରରେ ଶହ ଶହ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଋଣ ବିଭିନ୍ନ ପ୍ରାୟ ତାଳଚେରରୁ 30ରୁ 40 ହଜାର ମହିଳାଙ୍କୁ ଋଣ ଦେଇଛନ୍ତି। ଆଜି ଏ ଋଣ ନେବା ଫଳରେ 30ରୁ 40% ସେମାନେ ସୁଧ ନେଉଛନ୍ତି, ମହିଳାମାନଙ୍କୁ ଶୋଷଣ କରୁଛନ୍ତି। ଏହାର ପ୍ରତିବାଦରେ ଆମେ ଚାରୋଟି କଥା ରାଜ୍ୟ ସରକାରଙ୍କୁ ଜଣାଉଛୁ। ପ୍ରଥମ କଥା ହେଲା, ରାଜ୍ୟ ସରକାର ତ କହୁଛନ୍ତି ମହିଳା ସଶକ୍ତିକରଣ ନାଁରେ ମହିଳାମାନଙ୍କୁ 0%ରେ ସୁଧ ଦେଉଛନ୍ତି, ଋଣ ଦେଉଛନ୍ତି, କିନ୍ତୁ ଏଥିରେ ତ 30ରୁ 40% ଆମ ମହିଳାମାନେ, ମା ମାନେ, ଭଉଣୀମାନେ ଋଣ ନେଉଛନ୍ତି। ତାଙ୍କ ଫଳରେ ତାଙ୍କ ଆର୍ଥିକ ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛି। ଆଜି ସେମାନେ ଶୋଷଣର ଶିକାର ହେଇ ଆତ୍ମହତ୍ୟା କରୁଛନ୍ତି। ତେଣୁ ଏହାର ପ୍ରତିବାଦ କରି ଆମେ କହୁଛୁ ଯେ ଯେତେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଆମ ମହିଳାମାନଙ୍କୁ ଋଣ ଦେଇଛନ୍ତି, ସେ ସବୁକୁ ମାଫ କରାଯାଉ। ଆଉ ଦ୍ୱିତୀୟ କଥା ହେଲା, କରୋନା ସମୟରେ ଏଇ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଗୁଡ଼ିକ ଅଧିକା ସୁଧ ହାରରେ ନେଇ ମହିଳାମାନଙ୍କୁ ଲୁଟ୍ କରିଛନ୍ତି। ତେଣୁ କରୋନା ସମୟରେ ଯେଉଁ ସୁଧ ନେଇଛନ୍ତି ତାହାକୁ ମଧ୍ୟ ମାଫ କରାଯାଉ। ଏବଂ ତୃତୀୟ କଥା ହେଲା, ଅନୁଗୁଳ ଜିଲ୍ଲା ଡିଏମ୍ଏଫ୍ ଫଣ୍ଡରେ ହଜାର ହଜାର କୋଟି ତାଳଚେରରୁ ଯାଇ ଜମା ହେଇନା ରହିଛି। କେନ୍ଦ୍ର ସରକାର କହିଥିଲେ ଯେ ସେଥିରେ ମହିଳା ସଶକ୍ତିକରଣ ନାଁରେ ସେଥିରୁ ଖର୍ଚ୍ଚ କର। ତେଣୁ ଆମର ଦାବି ହେଲା ଯେ ପ୍ରତି ମହିଳା ଏସ୍ଏଚ୍ଜି ଗ୍ରୁପକୁ 1 ଲକ୍ଷ ଟଙ୍କାର ଅନୁଦାନ ରାଜ୍ୟ ସରକାର ସେଥିରୁ ଦଉ।